ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ମୁଁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆଜି ଆମେ ଜାଣିବା ଖରାଦିନେ ଆମେ କେଉଁ କେଉଁ ଫଳ ଖାଇଲେ ଆମ ଶରୀରର ଜଳୀୟ ଅଂଶ ସନ୍ତୁଳିତ ରହିବ। ଖରାଦିନେ ଶରୀରରେ ଜଳୀୟ ଅଂଶକୁ ଭରପୁର ରଖିବା ପାଇଁ ଯେ କେବଳ ପାଣି ସହାୟ ନୁହେଁ, ଏପରି କେତେକ ଫଳ ରହିଛି ଯାହା ଆମେ ଖାଇଲେ ଶରୀର ଜଳୀୟ ଅଂଶକୁ ସନ୍ତୁଳିତ ରଖିବା ସହ ଅନେକ କ୍ଷେତ୍ରରେ ଲାଭପ୍ରଦ ସାବ୍ୟସ୍ତ ହୋଇଥାଏ। ଆମେ ଜାଣିଛନ୍ତି ଖରାଦିନେ ଆମ ଶରୀରରୁ ଜଳୀୟ ଅଂଶ କମିଯାଇଥାଏ। ତେଣୁ ଯଦି ଆମେ ଖରାଦିନେ ଏହିପରି ଏହିସବୁ ଫଳ ଖାଇବା, ତାହେଲେ ଆମ ଶରୀରର ଜଳୀୟ ଅଂଶ ସନ୍ତୁଳିତ ରହିଥାଏ। ଚାଲନ୍ତୁ ଜାଣିବା କେଉଁ କେଉଁ ଫଳ ଆମେ ଖାଇବା ଦ୍ୱାରା ଖରାଦିନେ ଆମର ଜଳୀୟ ଅଂଶ ସନ୍ତୁଳିତ ରହିଥାଏ। ପ୍ରଥମେ ଜାଣିବା କମଳା। ପ୍ରତିଦିନ ଗୋଟିଏ କମଳା ଖାଆନ୍ତୁ। ଏହାଦ୍ୱାରା ଶରୀରରେ ଜଳୀୟ ଅଂଶ ବଢ଼ାଇବା ସହ ଚର୍ମରେ ଚମକ ଆଣିଥାଏ। ମଧ୍ୟାହ୍ନ ଭୋଜନରେ 1 ଘଣ୍ଟା ପୂର୍ବରୁ କିମ୍ବା ପରେ କମଳା ଖାଆନ୍ତୁ, କିନ୍ତୁ ରାତିରେ କମଳା ଆଦୌ ଖାଆନ୍ତୁ ନାହିଁ, ଏହାଦ୍ୱାରା କ୍ଷତି ହୋଇଥାଏ। ଅଙ୍ଗୁର। ଅଙ୍ଗୁରରେ ଜଳୀୟ ଅଂଶ ଭରପୁର ମାତ୍ରାରେ ରହିଛି। ଏହା ହଜମ କରିବା ଶକ୍ତିକୁ ବୃଦ୍ଧି କରାଇଥାଏ। ତରଭୁଜ। ତରଭୁଜରେ ପାଣି ବ୍ୟତୀତ ପ୍ରଚୁର ଭିଟାମିନ୍ ଏବଂ ମିନେରାଲ ରହିଛି। ସଙ୍ଗେ ସଙ୍ଗେ କଟାଯାଇଥିବା ତରଭୁଜକୁ ଖାଆନ୍ତୁ। ଏହାକୁ ଖାଇବାର ଘଣ୍ଟାଏ ପର୍ଯ୍ୟନ୍ତ ଆଦୌ ପାଣି ପିଅନ୍ତୁ ନାହିଁ। କାକୁଡ଼ି। କାକୁଡ଼ିରେ 96% ଜଳୀୟ ଅଂଶ ଏବଂ 4% ଫାଇବର ରହିଛି। ବିଶେଷ ଭାବରେ ଯଦି ଆପଣ ଡାଏଟିଂ କରୁଛନ୍ତି, ତେବେ କାକୁଡ଼ି ନିଶ୍ଚିତ ଭାବରେ ଖାଆନ୍ତୁ, କିନ୍ତୁ ମନେ ରଖିବେ, ରାତିରେ କାକୁଡ଼ି ଖାଇବେ ନାହିଁ। ବିଲାତି। ବିଲାତିରେ ରହିଛି 90% ପାଣି। ଏହାକୁ ନିୟମିତ ଖାଇଲେ ଓଜନ ନିୟନ୍ତ୍ରଣରେ ରହିବା ସଙ୍ଗେ ସଙ୍ଗେ ଶରୀରରେ ଲୋହିତ ରକ୍ତ କଣିକାର ମାତ୍ରା ବୃଦ୍ଧି ପାଇଥାଏ, ଯାହାକି ଏକ ଗବେଷଣାରୁ ଜଣାପଡ଼ିଛି ଯେ ଏହାକୁ ଖାଇଲେ କ୍ୟାନ୍ସର ହେବାର ଆଶଙ୍କା କମ୍ ଥାଏ। ଆମ୍ବ। ଆମ୍ବରେ ଫାଇବର ଆଉ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ଥିବାରୁ ଏହାକୁ ଫଳର ରାଜା ମଧ୍ୟ କୁହାଯାଇଥାଏ। ହାଡ଼କୁ ଶକ୍ତି ଯୋଗାଇଥାଏ ଓ ତା ସହିତ ଶରୀରର ତାପମାତ୍ରାକୁ ମଧ୍ୟ ଠିକ୍ ରଖିଥାଏ। ଏହାକୁ ପ୍ରତିଦିନ ଖାଇବା ଦ୍ୱାରା ଆପଣ